ସୁନାବେଶ ବା ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହେବା ପରେ ଚନ୍ଦନ ଲାଗି ନୀତି କରାଯାଇଥିଲା। ଏହାପରେ ନୂଆ ଲୁଗା, 32 ମୂର୍ତ୍ତି, ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ତେବେ ଶ୍ରୀମନ୍ଦିରରେ କିଭଳି ଚାଲିଛି ନୀତିକାନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ହେଉଛି ମାଙ୍କ ବିଜୟା ଦଶମୀ। ଆଜି ପବିତ୍ର ଶାରଦୀୟ ପୂଜାର ଅନ୍ତିମ ଦିବସ। ଏପଟେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସୁନା ବେଶରେ ଆଭୂଷିତ ହେଉଛନ୍ତି ଏବଂ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ଭକ୍ତଙ୍କୁ ତ ଦର୍ଶନ ଦେଉନାହାନ୍ତି, କେବଳ ପରମ୍ପରା ବଜାଇ ରହିବା ପାଇଁ, ବିଧି ପୂରଣ ହେବା ପାଇଁ ଚାଲିଛି ଶ୍ରୀମନ୍ଦିରର ନୀତିକାନ୍ତି। ବିସ୍ତୃତ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଡକ୍ଟର ଶରତ ମହାନ୍ତି। କ'ଣ କହିବେ, ମହାପ୍ରଭୁଙ୍କର ଏ ଆଜିର ଏ ଦୁର୍ଲଭ ବେଶ ବର୍ଷକରେ 5 ଥର ହେଇଥାଏ?
ମହାପ୍ରଭୁଙ୍କର ଯେଉଁ 5 ଥର ବେଶ ହେଇଥାନ୍ତି, ସେ ବେଶ ଗୁଡ଼ିକ ସୁନା ବେଶ, କିନ୍ତୁ ଆଜିର ବେଶ ହେଉଛି ରାଜାଧି ରାଜରାଜେଶ୍ୱର ବେଶ। ଆଉ ଏଇଟା ବିଜୟର ପ୍ରତୀକ, କାହିଁକିନା ଅଧର୍ମ ଉପରେ ଧର୍ମର ସବୁବେଳେ ବିଜୟ ହେଇଥାଏ। ମହାପ୍ରଭୁ ଆଜି ବିଜୟା ଦଶମୀ ବା ଦଶହରାରେ ଏଇ ବେଶ ଧାରଣ କରିକିରି ସାରା ସଂସାରକୁ ଦେଖେଇଥାନ୍ତି ଯେ ବର୍ତ୍ତମାନ ଅଧର୍ମ ଉପରେ କେତେବେଳେ ହେଲେ ଅଧର୍ମ ତିଷ୍ଠି ନଥାଏ, ସବୁବେଳେ ଧର୍ମର ହିଁ ବିଜୟ ହେଇଥାଏ। ତେଣୁ ମହାପ୍ରଭୁ ଆଜି ଯେଉଁ ବେଶ ନିଆରା, ସମସ୍ତ ବେଶ ଆଭୂଷଣ ମହାପ୍ରଭୁ ଧାରଣ କରିସାରିଲେଣି, ବିଭୂଷିତ ହେଇସାରିଲେଣି। ଖାଲି ସେଇ ସମୟକୁ ଅପେକ୍ଷା କେତେବେଳେ ତାଙ୍କର ଦିବ୍ୟ ଆୟୁଧମାନେ ଶଙ୍ଖ, ଚକ୍ର, ହଳ, ମୁସଳ ଏମାନେ ସବୁ ପୂଜାରେ ବସିଛନ୍ତି ଭଣ୍ଡାର ଦ୍ୱାର ନିକଟରେ, ଏବଂ ଏମାନେ ସ୍ନାନାଦି କାର୍ଯ୍ୟକ୍ରମ ଆୟୁଧମାନଙ୍କର ସରିଲା ପରେ, ଧୂପ ସରିଲା ପରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରାଯିବେ 3 ଥର, ରୂପା ଥାଳି ଦେହରେ ରଖା ହେଇକିରି, ଏବଂ ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁ ସେଇ ଶ୍ରୀହସ୍ତରେ ଏବଂ ତାକୁ ଧାରଣ କରିବେ। ଧାରଣ କରିସାରିଲା ପରେ ବେଶ ସମ୍ପୂର୍ଣ୍ଣ ଭାବରେ ବଢ଼ିବ ମହାପ୍ରଭୁଙ୍କର। ଆଉ ଏଇ ଯେଉଁ ବେଶ ହେବେ, ଏଇ ବେଶ ହେଇସାରିଲା ପରେ ମହାପ୍ରଭୁ ଯେହେତୁ ଦିବ୍ୟ ଆୟୁଧକୁ ଧାରଣ କରିଛନ୍ତି, ଆମେ ଏଇଭଳି ଚିନ୍ତା କରିବା ଯେ ମହାପ୍ରଭୁ ଚକ୍ର ସୁଦର୍ଶନକୁ ଧାରଣ କରିକିରି ଏଇ କରୋନା ରୂପୀ ରାକ୍ଷସକୁ ବିଶ୍ୱରୁ ବର୍ତ୍ତମାନ ବଧ କରି ବିଦାୟ କରିଦେବେ। ତେଣୁ ସେ ସମୟକୁ ଅପେକ୍ଷା ଭକ୍ତମାନେ ଯେହେତୁ ଦର୍ଶନ ପାଉନାହାନ୍ତି, ସମସ୍ତ ନୀତିକାନ୍ତି ସୁରୁଖୁରୁରେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଚାଲିଛି। ଆଉ ଏଇ ବେଶରେ ମହାପ୍ରଭୁ ଯେଉଁ ଦର୍ଶନ ଦେବେ, ଆଜି ଆଉ ମଧ୍ୟ ନୀତି ରହିଛି। ମହାପ୍ରଭୁଙ୍କର ମହାଖଳାକୁ ବିଜୟ କରିବେ, ଅପୂର୍ବ ରଥରେ ସୁସଜ୍ଜିତ ହେଇକିରି ବୀର ବେଶରେ ରାମକୃଷ୍ଣ, ମଦନ ମୋହନ ଏବଂ ଦୁର୍ଗା ମାଧବ ସେ ତାଙ୍କର ଶିକାର ଉଦ୍ଦେଶ୍ୟରେ ଜଗନ୍ନାଥ ବଲ୍ଲଭକୁ ଗମନ କରିବେ। ଆଉ ମହାପ୍ରଭୁ ଯେଉଁ ଭଳିଆ ଭାବରେ ବର୍ତ୍ତମାନ ଝଟକୁଛନ୍ତି, ଅପୂର୍ବ ସେ ରତ୍ନ ଯେଉଁଟାକି ଓଡ଼ିଶାର ପୁର ପ୍ରାଚୀନ ଯେଉଁ କପିଳେନ୍ଦ୍ର ଦେବଙ୍କ ସମୟରୁ ରାଜାଧି ରାଜରାଜେଶ୍ୱର ହେଉଛନ୍ତି ଆମର ମଣିମାନା। ତେଣୁ ତାଙ୍କ ପାଇଁକା ମାଡ଼ ମାଡ଼ ସୁନା ସେମାନେ ଆଭୂଷଣ ନିର୍ମାଣ କରିଛନ୍ତି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଜ୍ୟ ଜୟ କରିକିରି, ଯାହାକୁ କି ବର୍ତ୍ତମାନ ବିଜୟ ପ୍ରତୀକ ହିସାବରେ ମହାପ୍ରଭୁ ଆଜି ଧାରଣ କରିବେ।